ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ମିଠା ଆଚାର ବନାବାର ତ କିଛି ପ୍ରୋଗ୍ରାମ୍ ହିଁ ନଥାଇ, କାହେଲେ ମୋର୍ ହାତେ ମିଠା ଆଚାର ଭଲ୍ ନା ବନେ। ବାକି ଏମ୍ଜି କେନୁ ଟିକେ ଶୁନିକରି ଆଇଲେ କି କେନୁ ଦେଖିକରି ଆଇଲେ, ତାହାକୁ ମନ୍ ଲାଗଲା। ତ ଆମ୍ କେତେଟା ଆଣିଥିଲେ, ଅଗଲି ଯାଇଥିଲା। ତ ସେ କହିଲେ କି ଏଥିରେ ଆଚାର, ମିଠା ଆଚାର ବନ। ଆଉ ମିଠା ଆଚାର ବନାବାର୍ ଲାଗି ଚେଷ୍ଟା କରୁଛେଁ, ଦେଖୁଁ କେନ୍ତା ହେବା ଯେ, ଆପଣମାନେ ବି ଦେଖୁନ୍। ଆଉ ନୁନିଆ ଆଚାର ତ ହେଇଗଲା। ତ ଆମ୍ ଆଣିଥିଲେ ଏମ୍ଜି ବେଲେ କେତେଟା ଆମ୍ ବଲି ଯାଇଛେ। ତ ପାଚଲା ଆମ୍ ତ ଖାଇପାରବେ, ଯେନ୍ତେ ହେଲେ କିଣିକରି ବି ଖାଇପାରବେ, କିନ୍ତୁ କଞ୍ଚା ଆମ୍ ତାର୍ ସିଜନ୍ ସରିଗଲେ ଆଉ ନା ମିଲେ। ତ ହେଥିର୍ ଲାଗି ମିଠା ଆଚାର ତ ଆମେ ନା ଖାଉଁ ହେତେ ବେଶୀ। ମୁଇଁ ମିଠା ଆଚାର ଥରେ ବନେଇଥିଲି, ବାକି ସେ ଆଚାର 3 ବରଷ 4 ବରଷ ତ ସରିଲା ବି ନାଇଁ, ହେନ୍ତି ଥିଲା। ଆଉ ଭଲ୍ ନା ବନଲା ବି, ମୁଇଁ ନା ଜାନଲି ବୋଧେ। ବେଲେ ଭାବୁଛେ କି ମିଠା ଆଚାର ଟିକେ କର୍ମି, ବାକି ଯେନ୍ କାଟିକରି କସ ହେନ୍ତା ନା କରେ, କୁରି କରି କଲାଟା କର୍ମି। କୁରା ଆମ୍ ଆଚାର ଯେନ୍ ହେଟା କର୍ମି, ଭଲ୍ ଲାଗ୍ବା ଏମ୍ଜିକେ। ତ ମତେ ଭଲ୍ ଲାଗ୍ବା, ମତେ ଭଲ୍ ଲାଗ୍ସି। ମୁଇଁ ଖାଉଥିଲି, ଆମର୍ ଘରେ ବନଉଥିଲେ, ମୋର୍ ମାମା ବନଉଥିଲା, ଦଉଥିଲା, ଖାଉଥିଲି। ମୋର୍ ଝିଅ ବି ସେ ଗୋପାଳପାଲିରୁ ଆଣୁଥିଲେ, ବଢ଼ିଆ ଲାଗ୍ସି। ବାକି ମୁଇଁ କେଭେ ନା ବନେଇ, ଏଇଟା ପହଲା ବନାମି। ତ ହେଥିର୍ଲାଗି ଆମ୍କେ ଏଇଟା ପହଲା ପୁଛିଦେଲି, ଧୁଇକରି ପୁଛି ଦେଇଛେଁ। ଆଉ ତାପରେ ଏଇଟା ଛାଞ୍ଚି ଦେଇଛେଁ, ଏଥିରେ ଛାଞ୍ଚିଦେଲି। ଆଉ ଏଇଟା ଏଥିରେ କୁର୍ମା ବଡ଼ ସାଇଡ଼୍ର ଗ୍ରେଟର୍ରେ, ସାମକୋଲରେ କୁଲରେ ବେଶୀ ଭଲ୍ ହେସି, ବାକି ସାମକୋଲ କେନୁ ପାଇବେ। ଆଉ ଏଥିରେ କୁରିଦେମା ହେଟାକେ। ଆଉ ତାର୍ପରେ ମୁଇଁ ଦେଖଉଛେଁ, ମୁଇଁ ଏକଲା ନିଜେ ହାତ ଧରିକି ଏଇଟା କରୁଛେଁ ବୋଲିକି ଟିକେ ନାଇଁ ହେବାର୍ ଶସ୍ତା। ସେଥିରେ ଟିକେ ଟିକେ ଦେଖେ ଦେଖେ କର୍ମି। ବୋଲେ ଏଟାକେ ସବୁ କୁରିଦେମି ଯେତ୍କି ହେବା। ସବୁ ତ ନା ବନେ, ବାକି ତିନି ଚାରିଟା, ତିନିଟା ଚାରିଟା ପାଖାପାଖି ବନାମି। ଦେଖୁନ୍, ଟିକେ ଟିକେ ସେନ୍ତା ପାଚିଗଲା ଗଲେ ଏବେ ଟିକେ ଟିକେ ହେଲାନ, ଚଲବା। ଏଇଟା ବେଶୀ ନା ବନେ, ତ ଟିକେ ବନାମା। ଆଉ ମୁଇଁ କରୁଛେଁ ଏଇଟା, କରିସାରିଲେ ଆପଣମାନଙ୍କୁ ଫେର୍ ଦେଖଉଛେଁ। ଦେଖୁନ୍, କୁରିଦେଲି ଏଟାକେ, ଚାରିଟା ପାଖାପାଖି ଆମ୍ କଲି, ଏଇଟା କୁରି ନେଲି। ଏଇଟା ଯଦି ଆମେ ସାମକୋଲରେ କି ସେଥିରେ କରିଥିଲେ ଆଉ ଟିକେ ବଡ଼ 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 ପିସ୍ ଏତା ଭଲ ଥାଏ। ଏଇଟା ଟିକେ ଗୁଣ ହେଇଗଲା, ଗୁଣ ହେଲା ଭଳିଆ ହେଇଗଲା। ଦେଖୁନ୍, ଏଇଟା ହେଇଗଲାନ। ମୁଁ ଏଇଟା କଢ଼େଇରେ କର୍ମି, ଖରାରେ କଲେ ବହୁତ ବଢ଼ିଆ ହେସି, ଖରାରେ ତ ଦେଇକିରି କଲେ। ବାକି ଇନୁ ଟିକେ ଖରା ଭଲ୍ କରି ନା ଆସ୍ବାର୍, ଆଉ ଇନୁ ତ ଡଷ୍ଟ ବହୁତ ହେଇଥିଲେ ବାହାରେ ଦେଇ ନା ପାରନ୍। ଯଦି ଖାଇବେ ସେଟା ଡଷ୍ଟ ହିଁ ହେଇଯିବା, ଡଷ୍ଟ ଖାଇଲା ଭଳିଆ କଥା ହେଇଯିବା। ଏଇଟା ତାର ମସଲା ବି କାଲିଠାନୁ ବୋଲେ 2 ଦିନ ହେଲା ରେଡ଼ି କରିଦେଇଛେଁ। ଏଥିରେ ମୁଇଁ ଏଇଟା ନା ଦେଖେଇନ, ଏଇଟା ହେଲେ ମିଠା ଆମ୍ ଆଚାର ମୁଇଁ ଦେଖାମି ବୋଲିକରି ନା ଭାବିଥାଇ, କିନ୍ତୁ ଫିର୍ ଭାବିଲି କି ଦେଖେଇ ଦେସି ବୋଲିକରି ଏଥିରେ ଦେଖଉଛେଁ। ତ ଏଇଟା ଆଗରୁ ବନେଇ ଦେଇଥିଲି। ଏଥିରେ ଦେଇଛେଁ 1 ଚାମଚ ପାନମୁରି, 1 ଚାମଚ ଜିରା, ଆଉ ଅଧା ଚାମଚ କଲା ଜିରା, ଆଉ ଅଧା ଚାମଚ ମେଥି ଦେଇଦେଲି। ଏଇଟାକେ ଟିକେ ଭାଜିଦେଲି, ଟିକେ ଭଳିଆ ଗରମ କରିଦେଲି, ପୁରା ନା ଭାଜି, ଟିକେ ଗରମ କରିଦେଲି। ଆଉ ଏଇଟା ଗୁଣ୍ଡ କରିଦେଇଛେଁ, ଦରଦରା ହେଇଛେ। ଦେଖୁନ୍, ଦରଦରା, ପୁରା ଗୁଣ୍ଡ ନା କରିବେ, ଦରଦରା କରିକି କରିବେ। ଆଉ ଏଇଟା ଟିକେ ଟିକେ ସ୍ପାଇସି ଲାଗ୍ବା, ବାବୁ ତ ନା ଖାଆନ୍ତି ଏ ମିଠା ଜିନିଷ୍, ମିଠା ଆଚାର ତ ଆମେ ଖାଉଁ ବୋଲିକରି ଟିକେ ଦରଦରା, ଟିକେ ସ୍ପାଇସି ଲାଗ୍ବା ବୋଲିକରି। ପୁରା ମିଠା ଯେନ୍ମାନେ ଖାଇବେ ସେମାନେ ନା ଦେବେ, ବାକି ଯେନ୍ମାନେ ଟିକେ ରାଗ ଟିକେ ମିଠା ଥିବା ବୋଲେ ଏଇଟା ମୁଇଁ ଗୁଡ଼ମରିଚ ଏଇଟା ଗୁଣ୍ଡ କରିଦେଇଛେଁ। ଏଇଟାକେ ନା ଭାଜି ସୋଜ୍ ଗୁଡ଼ମରିଚ ଗୁଣ୍ଡ କରିଦେଇଛେଁ ଏଇଟା ଦରଦରା କରିକରି। ଆଉ ଏଥିରେ ସେ କୁଟଲା ମିର୍ଚା ଟିକେ ବି ଦେମା ଯଦି ହେବା ବେଲେ। ଆଉ ଏଇଟା ଚାଲୁନ୍ ଷ୍ଟାର୍ଟ କର୍ମା ଇହାଦେ। ଦେଖୁନ୍, ମେଜରମେଣ୍ଟ କରିକରି କଲେ କାଣା ହେବା କି ନାପଟା ଠିକ୍ ହେବା, ଚିନି ବା ଗୁଡ଼ ଦେବେ, ଯାହା ଦେବେ ପରଫେକ୍ଟ ହେବା। ଏନ୍ତା ନାଇଁ ଯେ କେଜି ଆମ୍ କଲେ କେଜି ଗୁଡ଼ ବା କେଜି ଚିନି ଦେଇଦେବେ, ହେଟା ନା ହୁଏ। ଏନ୍ତା କରି କଲେ ଠିକ୍ ହେସି। ମାନେ ଗିନାରେ ନାପିଦେଲେ 2 ଗିନା ହେଲା, 2 ଗିନା ଚିନି ବା 2 ଗିନା ଗୁଡ଼ ଦେବେ। ମୁଇଁ 1 ଗିନା ଗୁଡ଼ 1 ଗିନା ଚିନି ଦେମି ହେନ୍ତା ବୋଲି ଭାବୁଛେଁ। ଦୁଇଟା ମିକ୍ସ କରି କର୍ମି, କଲର୍ ବି ଭଲ୍ ହେବା ଗୁଡ଼ ଦେଲେ, ଆଉ ଚିନି ଦେଲେ ବି ଭଲ୍ ଲାଗ୍ବା ଗୁଟେ ବୋଲେ ଦୁଇଟା ଦେମି। ତ ଏଇଟା ମୁଇଁ ଦେଖୁନ୍ ଗିନାରେ ସମାନ ଗିନା ଏ ଦୁଇଟା ବାହାର କରିଦେଇଛେଁ। ଆଉ କଢ଼େଇରେ କର୍ମା ଏଇଟା, ଯେହେତୁ ମୁଇଁ ତ ପହଲା ଫାର୍ଷ୍ଟ ଟାଇମ୍ କରୁଛେଁ, ଶୁନି ଶୁନା କରି ପଚରି ପୁଚରା କରି କରୁଛେଁ। ଏଇଟା କେନ୍ତା ହେବା କି ଜାନିଛେ, ବାକି କରି ଦେଖମା। ତ ତେଲ୍ ଦେଇଦେମା, ବେଶୀ ନା ଦଉ, 2 ଚାମଚ ଭଳିଆ ତେଲ୍ ଦେମା। ନା ଦେଲେ ବି ହେସି, ଯେ ବିନା ତେଲ୍ ଦେଇକରି କରବେ ବେଲେ ବି ହେବା, ତେଲ୍ ଦେବାଟା ଜରୁରୀ ନୁହେଁ। ଆଉ ତେଲ୍ ଗରମ ହେଇଗଲା କି ସେଥିରେ 1 ଚାମଚ ପାନମୁରି ଦେଇଦେମା। ଏଇଟା ଏନ୍ତା ଗୁଟାଟା ଥିଲେ ଖାଇଲା ବେଲେ ଭଲ୍ ଲାଗ୍ସି, ହେଥିର୍ଲାଗି 1 ଚାମଚ ପାନମୁରି ଆଉ ଅଧା ଚାମଚ କଲା ଜିରା ଦେଇଦେମା। ଆଉ ଟିକେ ଗରମ ହେଇଗଲା କି ଏଥିରେ ଆମେ ଆମ୍ ଚଟକି ଦେମା। ଚଟନି ଟାଇପ୍ର ହେଇଯିବା ବୋଧେ, ଯାହା ଜଣା ପଡ଼ୁଛି, ଯେହେତୁ ଆମଟା ଟିକେ ବେଶୀ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଇଟାକେ ଆମେ 5 ମିନିଟ୍ ଭଳିଆ ଟିକେ ଘାଣ୍ଟି ଦେମା ତେଲ୍ ସାଙ୍ଗେ। ଆଉ ତାରପରେ ଏଥିରେ ବାକି ସାମାନ ମାନେ ଦେମା, ଚିନି ଗୁଡ଼ ଯେନ୍ଟା ଦେବାର କଥା।
ଏଟାକେ ମୁଇଁ ପହେଲା ଘାଣ୍ଟି ଦେସି, ତାପରେ ଆପଣମାନଙ୍କୁ ଦେଖଉଛେଁ। ଏଟାକେ ଲଗାତାର ଚଲଉଥିବେ, ନହେଲେ ଚିପକି ଯିବା। 5 ମିନିଟ୍ ଭଳିଆ ଏଟାକେ ସତଲି ଦେଲି ତାର ସାଙ୍ଗେ, ତେଲ ସାଙ୍ଗେ। ଆଉ ତାରପରେ ଆମେ ଏଥିରେ ଚିନି ଦେଇଦେମା। ଦେଖୁନ୍, ସବୁ ଚିନିକେ ଦେଇଦେଲି ଏଥିରେ। ଆଉ ଚିନିଟା ମେଲ୍ଟ ହେବାର୍ ତକ୍ ଏଟା ଘାଣ୍ଟମା। ଘାଏ ମିତା ଛାଡ଼ିଦେମା, ସବୁ ଏଇଟା ମେଲ୍ଟ ହେଇଯିବା ଚିନି। ଆଉ ତାପରେ ବାକି ଚିନି ମେଲ୍ଟ ହେଲା ପରେ ତାପରେ ବାକି ସାମାନ ମାନେ ସବୁ ଦେମା ଏଥିରେ, ଯାଣା ଦେବାର କଥା। ଦେଖୁନ୍, ଏଟା କେନ୍ତା ପ୍ୟାନ୍ ବାହାରି ଗଲାନ ତାର୍। ଆଉ ଏଇଟା ପ୍ୟାନ୍ ବିଲକୁଲ ବି ନା ଦେବେ ଏଥିରେ। ଏଇଟା ତାର ଏନ୍ତା ଚିନିଟା ହେଇଯିବା, ମେଲ୍ଟ ହେଇଯିବା। ତାପରେ ଏଥିରେ ଆମେ ନୁନ୍ ଟିକେ ଦେମା। ତ ଏଇଟା ମିଠା ଆଚାର ନୁନ୍ ବେଶୀ ନା ଲାଗେ। ମୁଇଁ ଛୋଟ ଗୋଟେ ଚାମଚ ନୁନ୍ ଦଉଛେଁ। ନୁନ୍ ଦେଲେ କାଣା ହେସି କି ନୁନ୍ ଆଉ ଚିନି ମିଠା ଜିନିଷ୍ କରତେ ବେଲେ ନୁନ୍ ଟିକେ ଦେଇଦେଲେ ତାର ବାଲାନ୍ସ ଠିକ୍ ରହେସି, ମିଠାର ବାଲାନ୍ସଟା। ଆଉ ତାପରେ ଏଥିରେ ଆମେ ବିଟ୍ ନୁନ୍ ଅଧା ଚାମଚ ଦେମା। ଏବେ ଏଥିରେ ଆମେ ହଳଦୀକେ ଦେଇଦେମା। କଲର୍ ଭଲ ଆସ୍ବା, ହଳଦୀ ଗୋଟେ ଚାମଚ ଦେଇଦେମା। ହଳଦୀ ଦେଲେ କାଣା ଅଛି କି ଖରାପ ନା ହୁଏ। ହଳଦୀର ଗୁଣ ହେଟା, ଜିନିଷ୍କେ ଖରାପ ନା କରେ। ଆଉ ଇହାଦେ ଟିକେ ହେଇଗଲାନ ଯେମିତି ଟିକେ ଭଳିଆ, ତ ଆମେ ଏଥିରେ ଗୁଡ଼କେ ବି ଦେଇଦେମା। ଗୁଡ଼ ବି ମେଲ୍ଟ ହେବାର ଅଛେ, ତ ଗୁଡ଼କେ ଦେଇଦେମା ଏଥିରେ। କଲର୍ ଭଲ୍ ଆସ୍ବା ବୋଲି ମୁଇଁ ଗୁଡ଼ ଚିନି ଦୁଇଟା ଦେଇଛେଁ, ନହେଲେ ଗୁଟେ ଯେନ୍ଟା ଦେଲେ ବି ଚଲ୍ବା। ମୁଇଁ ତ ପହଲା ବନଉଛେଁ, କେନ୍ତା ହେସି କାଣା ଯେ ମୁଇଁ ନାଇଁ ଜାନି। ବାକି ଆପଣମାନେ ଯଦି ବନଉଥିବେ, ମୋତେ ମେସେଜ୍ରେ ବା ଲିଙ୍କ୍ ପଠାବେ, ମୁଇଁ ଜାନ୍ମି ଯେ କେନ୍ତେ ବନାସନ୍ ଯେ। ମୁଇଁ ଯେନ୍ତା ଜାନ୍ସି ମୁଇଁ ହେନ୍ତା ବନଉଛେଁ। କେନ୍ତା ଲାଗ୍ବା ଯେ ମୁଇଁ ଆପଣ ବନେଇ ସାରିଲା ପରେ କହେମି ଆପଣମାନଙ୍କୁ। ଚଟନି ଭଳିଆ ହେଇଗଲାନ ତ। ଏଇଟା ଗୁଡ଼ ମେଲ୍ଟ ହେବାର ତକ୍ ଏଇଟା ଛାଡ଼ିଦେମା। ଗୁଡ଼ ମେଲ୍ଟ ହେଲା ତାପରେ ବାକି ସାମାନ ଦେମା ସେଥିରେ। ଗୁଡ଼ ଦେଖୁନ୍, ମେଲ୍ଟ ହେଇ ବସାନ, କେତେ ବଢ଼ିଆ କଲର୍ ଦିଶୁଛେ ଗୁଡ଼ ଦିଆ ହେଇଛେ ଯେ। ଫିର୍ ବି ଏଥିରେ ଆଉ ଟିକେ ଭଲ୍ କଲର୍ ଆସ୍ବା ବୋଲିକରି ଆମେ କାଶ୍ମୀରୀ ଚିଲି ଦେମା। କାଶ୍ମୀରୀ ଚିଲି ଟିକେ ଗୋଟେ ଚାମଚ ଭଳିଆ କାଶ୍ମୀରୀ ଚିଲି ଦେମା। ଦେଖୁନ୍, ପୁରା ଲାଲ ଜଜର କଲର୍ ହେବା। ବଡ଼ ଗୋଟେ ଚାମଚ କାଶ୍ମୀରୀ ଚିଲି ଦେଇଦେଲି। ଏଥିରେ ଗୋଲମରିଚକେ ପକେଇଦେମା। ଆଉ ଟିକେ ସେ କ୍ରସ୍ କଲା ମିର୍ଚା ଗୁଣ୍ଡ ଯେନ୍ କୁଟଲାଟା। ଘାଣ୍ଟି ଦେମା ଟିକେ। ଦେଖୁନ୍, ମିର୍ଚା, ଇ କଲର୍ ମିର୍ଚା ଦେବାର୍ ଲାଗି କେନ୍ତା ବଢ଼ିଆ କଲର୍ ଆଇଛେ ଆଉ ଗୁଡ଼ ଲାଗି ବୋଲିକରି ବହୁତ ସୁନ୍ଦର ଦିଶୁଛେ। ବାକି ଆପଣମାନେ ଚେଷ୍ଟା କରିବେ କଞ୍ଚା ଆମ୍ ଯେନ୍ଟା ବତରି ଥିବା ସେନ୍ତା ଆମ୍ରେ କରବାର୍ ଲାଗି। ଏଇଟା ଟିକେ ପାଚି ଥିଲା, ସେଥିର୍ଲାଗି ବିଲି ଗଲା, ନା ବିଲିଥିତା। ଏଇଟା ଗୋଟେ ଗୋଟେ ଯେନ୍ଟା କଞ୍ଚା ଥିଲା ସେଟା ଗୁଟା ଗୁଟା ଦିଶୁଛେ। ଦେଖୁନ୍, ଲମ୍ ଲମ୍ ଦିଶୁଛେ, ବାକିଟା ବିଲି ଯାଇଛେ। ତ ଏଇଟା ତ ହେଇଗଲାନ। ଦେଖୁନ୍, ପୁରା ତାର୍ ଝୋଲ୍ ବି ପୁରା ବହଲ୍ ହେଇଗଲାନ। ଏତ୍କିରେ ହିଁ ରଖ୍ମା। ଫେର୍ ଏଇଟା ଟିକେ ଥଣ୍ଡା ହେଲା ପରେ ଟିକେ ଫେର୍ ଟାନ୍ ହେବା। ପୁରା ଚଟନି ଭଳିଆ ହେଇଯାଇଛେ। ଆଉ ଏଇଟା ସେ ଯେନ୍ ମସଲା ବନେଇଥିଲି, ସେ ମସଲାକେ ଏଥିରେ ଦେଇଦେମା। ମସଲାକେ ଦେଲା ପରେ ବେଶୀ ନା ଘାଣ୍ଟୁ, କାହିଁଲେ ଭଜା ମସଲା ଏଇଟା ଭଜା ହେଇଛେ। ତ ଏ ମସଲାକେ ଦେଲା ପରେ ଆଉ ଘାଣ୍ଟବା ନାଇଁ, ନହେଲେ ବାସ୍ନା ପଲେଇଯିବା, ନହେଲେ ବେଶୀ ଗରମ କରିଦେଲେ, ବେଶୀ ଏଇଟା କଲେ ଗରମ ହେଇଗଲେ। ତାପରେ ଏଥିରେ ମୁଇଁ ଷ୍ଟୋର୍ ବେଶୀ ଦିନ ରହବା ବୋଲିକରି ଭିନେଗାର 2 ଚାମଚ ଦଉଛେ। ଏଇଟା ଭିନେଗାର।
ରହେବା ଦିନାଦୁ ବୋଲିକିରି। କାହେଲେ ତ ଆମ୍ର ବି କଣ୍ଡିସନ୍ ଯେନ୍ତା ଥିଲା, କେନ୍ତା ହେବା କି ଯେ। ଆଉ ମୁଇଁ ଫେର୍ ହେନ୍ତେ ବି ମିଠା ଆଚାର, ଏନ୍ତା ଆଚାର କେଭେ ନା ବନେଇଟା, ପହେଲା ବନଉଛେଁ। ତ ହେଥିର୍ଲାଗି ଆଉ ବନେଇ ଟିକେ ବି ହେଇଯାଇଛେ। ମୁଇଁ ଟିକେ ବନାବାର୍ ମୋର୍ ମନ୍ ଥିଲା, ବାକି କଢ଼େଇରେ ଅଧା କଢ଼େଇ ଉପରେ ହେଇଯାଇଛେ। ଦେଖୁନ୍, ଏଇଟା ହେଇଗଲାନ। ଆଉ ଏଇ ଭିଡ଼ିଓଟା ଏତ୍କି। ମୋର୍ ଖଟା ଆମ୍ ଆଚାରର ତ ଗ୍ୟାରେଣ୍ଟି ମୁଇଁ ଦେମି, କାଁ ହେଲେ କଥା ମୁଇଁ ସେଟା 8 ବରଷ 9 ବରଷ ହେଲାନ କଣ୍ଟିନ୍ୟୁଅସ୍ ବନାତି ଲାଗୁଛେ, ତ ସେଟା ପରଫେକ୍ଟ ବନସି ମୁଇଁ ଜାନିଛେଁ। ଏଥିରଟା ମୁଇଁ ଗ୍ୟାରେଣ୍ଟି ଦେଇ ନା ପାରେ। ବାକି ବନାଲା ପରେ, ଖାଇଲା ପରେ ଜଣା ପଡ଼ବା, ଆପଣମାନଙ୍କୁ କହେମୁ କେନ୍ତା ହେଇଛେ ଯେ। ଆପଣମାନେ ଫିର୍ ବି ଯଦି କିଏ କିଏ କେନ୍ତା କେନ୍ତା କରି ବନାସନ୍, ଯଦି ବନଉଛନ୍ ବୋଲେ ମୋତେ ସିଓର କମେଣ୍ଟ କରିକି ଜଣାବେ ବା ଲିଙ୍କ୍ ପଠାବେ ମୋର୍ ନିକେ। ଆଉ ଭିଡ଼ିଓଟା ଏତ୍କି ରହୁଛୁଁ। ଆମର୍ ଦୁହି ଆଚାରର ଭିଡ଼ିଓ ଦେଖିବେ ଆଉ କେନ୍ତା ଲାଗଲା କମେଣ୍ଟ ସିଓର ଜଣାବେ। ଆଉ ଯେନ୍ମାନେ ମାନେ ସବସ୍କ୍ରାଇବ୍ ନା କରି, ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛୁଁ, ବାଏ ବାଏ। ମୁଇଁ ଫେରି ଦେଖାମି ଆଚାରଟା ଷ୍ଟୋର୍ କଲା ପରେ ଡବାରେ, ମୁଇଁ ଆପଣମାନଙ୍କୁ ଦେଖାମି। ରହୁଛେ ଏବେ। ଦେଖୁନ୍, ଆଚାର ପୁରା ରେଡ଼ି ହେଇଗଲା। ଏଇଟା 2 ନମ୍ବର ଥର ଯେନ୍ ବନେଇଥିଲି, ସେଟା ବି ଆଜି ଡବା ଭିତରେ ଭର୍ତ୍ତି ଦେଲି। ଆଉ ଏଇଟା ପୁରା ଗୋଟେ ଡବାରେ ପେକ୍ ହେଇଯାଇଛେ। ଏଇଟା 5 କେଜିଆ ଡବା ବଲସନ୍, 4.5 କେଜି, ମୁଇଁ ଭଲସେ ନାଇଁ ଜାନି, 5 କେଜିଆ ଡବା ବୋଲସନ୍। ଏଥିରେ ପୁରା ପେକ୍ ହେଇଯାଇଛେ ଏଇଟା। ଆଉ ମୁଇଁ ଛୋଟେ ଜାଗାଟାକେ କାଢ଼ି ବି ଦେଇଛେଁ, କାହିଁକି ତ ସବୁବେଲେ ଏନ୍ତା ବଡ଼ ଡବାରୁ କାଢ଼ି କାଢ଼ି କରି କଲେ କେତେବେଲେ ପାଏନ୍ ହାତ ହେଇଥିବେ, କାଣା ହେଇଥିବେ, ସବୁବେଲେ ଖୁଲୁଥିଲେ ଆଚାର ଖରାପ ହେବାର ଚାନ୍ସ ଥିସି। ତ ହେଥିଲାଗି ଛୋଟ ଡବାଟା କାଢ଼ି କରି ହିଁ କରିବେ। ଆଉ ମୁଇଁ ତ ସୋରିଷ ତେଲରେ କରିଥିଲି। ଆପଣମାନେ ଚାହିଁଲେ ମୁଗଫଲି ତେଲ ବା ରାଇସ୍ ତେଲରେ ବି କରିପାରିବେ, ଆଉ ବଢ଼ିଆ ବାସ୍ନା ହେସି। ମୁଗଫଲି ତେଲର ବାସ୍ନା ଗୋଟେ ଅଲଗା ହେସି। ତ ଆପଣଙ୍କର ଇଚ୍ଛା, ଯେନ୍ ତେଲରେ ବି କରିପାରିବେ। ଦେଖୁନ୍, ଆଚାର ପୁରା ପରଫେକ୍ଟ ବନିଛେ। ଏଇଟା ବହୁତ ଦିନ ଲାଗ୍ବା ଇ ଆମ୍କେ ସଢ଼ବାର୍ ଲାଗି। ବାକି ତାର ଝୋଲଟା ଇହାଦେ ଖାଇ ହେବା। ଆମରଟା ଖାଇବାଟା ଷ୍ଟାର୍ଟ ବି ହେଇଗଲାନ, ଡେଲି ଖାଉଛନ୍ ଦୁହି ବେଲି। ଆଉ ମିଠା ଆଚାର ଦେଖୁନ୍ କେତେ ସରି ବି ଗଲାନ, ପେକ୍ ହେଇଥିଲା, ଏତ୍କି ସରିଗଲାନ ଏଇଟା। ତ ଆଚାର ରେଡ଼ି ହେଇଗଲା। ଦେଖିଲେ ଆଉ କେନ୍ତା ଲାଗଲା ଭିଡ଼ିଓଟା ଯିଏ ସିଓର କମେଣ୍ଟ କରିକି ଜଣାବେ। ଆଉ ପୁରା ପରଫେକ୍ଟ ହିଁ ବନିଛେ ମିଠା ଆଚାର ବି। ମୁଇଁ ଭାବୁଥିଲି କେନ୍ତା ହେବା ବୋଲିକିରି, ବାକି ଖାଇଲୁନ ଆମେ, ପୁରା ଏକ ନମ୍ବର ବନିଛେ। ପହଲା ଥର ବନେଇଛେ ଆଉ ପୁରା ପରଫେକ୍ଟ ବନିଛେ। ମୁଇଁ ତ ବିଶ୍ୱାସ ବି ନା କରୁଥାଇ ଏତ୍କି ବଢ଼ିଆ ଲାଗ୍ବା ବୋଲିକିରି। ବହୁତ ବଢ଼ିଆ ଲାଗୁଛେ। ଭାତେ ଖାଇଲେ ବି ଭଲ ଲାଗୁଛେ, ରୁଟିରେ ଖାଇଲେ ବି ଭଲ ଲାଗୁଛେ, ସୋଚ୍ ଖାଇଲେ ବି ଭଲ ଲାଗୁଛେ। ଆଉ ନୁନିଆ ଆଚାର ତ ମୁଇଁ ସବୁ ବର୍ଷ ବନଉଛେଁ, ତ ତାର୍ ଗ୍ୟାରେଣ୍ଟି ମୁଇଁ ଦେଇପାରମି ଯେ ଏଇଟା ଏନ୍ତା ହିସାବେ ଯଦି ବନାବେ ପୁରା ପରଫେକ୍ଟ ବନବା, ବିଲକୁଲ ଟେନସନ୍ ହେବାର୍ କିଛି ନାଇଁନ। ମିଠା ଆଚାର ବି ଭଲ୍ ବନିଛେ। ଇ ହିସାବେ ବନାବେ, ମୁଇଁ ଯେନ୍ ମେଥଡ଼ରେ ବତାଲି ସେ ମେଥଡ଼ରେ ଯଦି ବନାବେ ବେଲେ ବି ପୁରା ବଢ଼ିଆ ଲାଗ୍ବା। ଆଉ ନୁନିଆ ଆଚାର ଗ୍ୟାରେଣ୍ଟି ମୁଇଁ ଦଉଛେଁ, ଏଇଟା ଆରାମସେ ଗୋଟେ ବରଷ ଯିବା। ଆମରଟା ତ ଗୋଟେ ବରଷର କୋଟା ଏଇଟା ପୁରା ହେଇଗଲା। ଫେର୍ ସୁବିଧା ଅସୁବିଧା କାହାକେ ଦିଆ ଦୁଇ ବି ହେବା। ତ ଆପଣମାନେ ଦେଖିଲେ ଭିଡ଼ିଓ କେନ୍ତା ଲାଗଲା ସିଓର କହିବେ। ଆଉ ଏଇ ଭିଡ଼ିଓଟା ଏତ୍କି ରହୁଛୁଁ, ଫେର୍ ନୂଆ ଭିଡ଼ିଓ ଗୁଟେରେ ଭେଟ ପଡ଼ମା। Bye bye.